ଆଳୁ ବାସ୍।
ଆସନ୍ତୁ, ପ୍ରକୃତିର ଏଇମାନ ତ ହିଁ ଯିବ, ମଣିଷ ତ ହେଇଗଲାଣି ପୁରା ହିଂସ୍ର। ହଁ?
ବସିକି ଦେଖିଥାନ୍ତା।
କୋଉଟା କଣ?
ରେକର୍ଡ ଦେଇଛି ବଡ଼ ବଡ଼।
ହଁ, ଠିକ ଅଛି।
ଏଇଟା ବସିଥିବ ଇଏ ହାତ।
ମାଛ ଛନ୍ଦ। ନମସ୍କାର ଦର୍ଶକ ବନ୍ଧୁ, ବଣଭୋଜିର ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଦେଶୀ ଚିକେନ ହେବ ବୋଲି ଦେଶୀ କୁକୁଡ଼ା ଚମଡ଼ା ସହିତ ରୁମା ହେଇକି ଭଲ ଭାବରେ ମିଡ଼ିୟମ୍ ପିସ୍ରେ କଟା ହେଇଛି ଆଉ ତାକୁ ଧୁଆ ହେଇଯାଇଛି। ତା ସହିତ ଭାକୁଡ଼ ମାଛ ଭଜା ହେବ। ଦେଶୀ ଚିକେନ ରୋଷେଇ ପାଇଁ କ'ଣ ମସଲା ନା କିଛି ଅଛି ଏଥିରେ? ଗୋଟା ମସଲା, 250 ପିଆଜ କଟା ହେଇଛି, 250 ପିଆଜ କଟା ହେଇଛି। ତା ସହିତ ହାତ ବଟା ଅଦା ପେଷ୍ଟ, ରସୁଣ ପେଷ୍ଟ, ଇଏ ଜିରା ଆଉ ଇଏ ଲଙ୍କା, ତାକୁ ଏଇ ପଥରରେ ବଟା ଯାଇଛି। ମାଟି ହାଣ୍ଡିରେ ହବ। ତେଲ, ସୋରିଷ ତେଲ, ଗୋଟା ମସଲା, ପିଆଜ, ରସୁଣ ପେଷ୍ଟ, ଅଦା ପେଷ୍ଟ।
ନାହିଁ।
କହିଲୁ ଗୋଟେ କଥା ଭାବି, ସରୁ ନଳ ଗୋଟେ କରିବାକୁ ପଡିବ। ତୁ ଆଣିନି ପ୍ଲାଣ୍ଟରୁ ଗୋଟେ ଛୋଟ ପାଇପ୍, SS pipe ଖଣ୍ଡେ ବ୍ୟାଗରେ ପକେଇଦବା, ସୁରୁ ସୁରୁ ହେଇକି ପକେଇଦବା। ବର୍ତ୍ତମାନ ଜିରା ବଟା, ଲଙ୍କା, ବିଲାତି କଞ୍ଚା ଲଙ୍କା, ହଳଦୀ। ଚିକେନ ଗଲା ଭିତରକୁ। ଆଳୁ,
ଅଛି ତ ଠିକରେ ଆଉ ଧରିବ। ଏକାଥରେ ଯାହା ଦବ ଏକାଥରେ ଦେଇଦିଅ।
ଧୀରେ। ଆଳୁ ବାସ୍।
ଆଳୁ।
ଇଏ ହେଉଛି ଦେଶୀ ଭାକୁର ମାଛ ତାୱା ସେକା।
ଯେଉଁଟା ତା ସହିତ କିଛି ହଳଦୀ ଆଉ ଲୁଣ ଆଉ କିଛି ବି ପଡ଼ିନି, ଯେଉଁଟାକି ପେଟ ପାଇଁ ବି ବଢ଼ିଆ। ମୁଁ ଖାଇକି ଦେଖୁଛି ଆଉ ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ବାহ, ବହୁତ ହିଁ ବଢ଼ିଆ। ତାର ଗୋଟେ ସୁମଧୁର ଯେଉଁ ସ୍ୱାଦ ରହିଛି, ସେ ସ୍ୱାଦକୁ ଆଉ ବାକି ରହିଲା ସବୁଠୁ ବହୁତ ବଢ଼ିଆ ହେଉଛି। ଧନ୍ୟବାଦ ଦେବା ଅମୂଲ୍ୟ ଭାଇଙ୍କୁ। ଏ ସବୁ ପ୍ରିପାରେସନ୍ ଅମୂଲ୍ୟ ଭାଇଙ୍କର ରହିଥିଲା। ତ ଆମେ ଅମୂଲ୍ୟ ଭାଇଙ୍କର ବହୁତ ଭିଡ଼ିଓ ଦେଖିଛେ, କିନ୍ତୁ ମୁଁ ଭାବୁଛି ଏ ଭିଡ଼ିଓ ସମ୍ପୂର୍ଣ୍ଣ ନିଆରା ହେବ। ଡ୍ୟାମ୍ କୂଳରେ ବସିକି ଖାଇବାର ମଜା ବହୁତ କମ୍ ଆପଣମାନେ ଦେଖିଥିବେ, କିନ୍ତୁ ଏ ଯେଉଁ ପରିବେଶ ରହିଛି, ଏ ପରିବେଶରେ ଏ ଖାଦ୍ୟ ଆହୁରି ଦୁଇଗୁଣିତ ମଜା ନେଉଛି। ଆମ ସହିତ ଭାଇ ମଧ୍ୟ ଟିକେ ଲେଟ୍ରେ ଯୋଡ଼ି ହେଇଛନ୍ତି, କିନ୍ତୁ ଆସିଛନ୍ତି ଆଉ ପୁରା ବାଢ଼ିକି ଆମକୁ ଖୁଆଇ ସାରିଲେଣି।
ଆସିକି ଲେଟ୍ରେ ଯୋଡ଼ିଲେ। ପରସି ଦେଲେ ସେ ପୁରା।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ବହୁତ ଦେଶୀ ଜିନିଷରେ ଖାଇବା ବହୁତ ପସନ୍ଦ ମୋତେ ଲାଗୁଛି।
କ୍ଲୋଜଟା ନିଅ। ଧୀରେ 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 କ୍ୟାମେରା ବ୍ୟାକ୍।
ଶୁଣିଲେ।
ରେଡ଼ି? ଅସମ୍। ଆଳୁ ଯେଉଁଟା ସମସ୍ତେ ଚାହାନ୍ତି, ଦେଶୀ ଚିକେନରେ ଆଳୁଟା ନିହାତି ପଡ଼ିଥିବା ଦରକାର। ଅମୂଲ୍ୟ ଭାଇ ତାକୁ ଭୁଲି ନାହାନ୍ତି। ଯେହେତୁ ଓଡ଼ିଆ ପରମ୍ପରାକୁ ସେ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି, ଆଳୁ ଗୋଟେ ତାର ନିଆରା ମଜା। ମଜା ଆସିଗଲା।